ଅଭିଯୁକ୍ତଙ୍କ ବିରୁଦ୍ଧରେ ପୁଲିସ ଦଫା କୋହଳ ଲଗାଇଥିବା ପ୍ରତିବାଦରେ ଦୁଇ ଜଣ ମହିଳା ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଚାରିଛକ ଫାଣ୍ଡି ଆଗରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଚାରିଛକ ଫାଣ୍ଡି ଅନ୍ତର୍ଗତ ଆଗର ଶାସନ ଗ୍ରାମର ବିନୋଦ ତ୍ରିପାଠୀ ଏବଂ ବିଜୟ କୁମାର ଦାସଙ୍କ ମଧ୍ୟରେ ଏକ ପାଚେରୀ ନିର୍ମାଣକୁ କେନ୍ଦ୍ର କରି ଦୀର୍ଘ ଦିନ ହେବ ବିବାଦ ଲାଗି ରହୁଥିଲା। ତେବେ ଗୁରୁବାର ଦିନ ବିନୋଦ ଓ ତାଙ୍କ ଭାଇ ମନମୋହନ ନିଜ ଘର ପାଚେରୀ ନିର୍ମାଣ କରୁଥିବା ବେଳେ ପଡ଼ୋଶୀ ଘରର ବିଜୟ ଦାସ ପହଞ୍ଚି ସେମାନଙ୍କୁ ଗାଳିଗୁଲଜ କରିବା ସହ ବିନୋଦକୁ ଆକ୍ରମଣ କରିଥିଲେ। ଫଳରେ ବିନୋଦ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।
ସାର୍, 5 ଦିନ ହେଲା ମୋତେ ବିଜୟ ଦାସ ମାରିକିରି, ମର ମାରିକିରି ମାରିଦେବ ବୋଲି କହିଥିଲା। ମୋ ଭାଗ୍ୟ ବଳରୁ ମୁଁ ବଞ୍ଚି ଯାଇଛି। ମୁଁ ଆସି ଥାନାରେ ଅଭିଯୋଗ କରିଛି। ଅଭିଯୋଗ କଲା ପରେ ସାର୍ କହିଲେ ମୁଁ 307 ନଗେଇବି। ଏ ଦଫା ମୁଁ ଆଣିଲା ପରେ ଦେଖିକିରି ନିମାପଡ଼ାରୁ ମୁଁ କହିଲି ଏଇଟା କେନା ନା ମୁଁ ନଗେଇବି। ଆରେଷ୍ଟ କରିବେ ବୋଲି କରିନାହାନ୍ତି। କାଲି କହିବାରୁ କେତେ ଦିନ କାଲି ଆରେଷ୍ଟ କରି ଆଣିଛନ୍ତି। ଆଉ ସେ ତ ବୁଲୁଛି ପଦାରେ। ଆମେ ମାଡ଼ ଖାଇକିରି ଭୁବନେଶ୍ୱର 6 ନମ୍ବର ମେଡ଼ିକାଲ ଗଲି। ଏଠି ମୁଁ 400 ପଠେଇଦେଲା 6 ନମ୍ବର, 6 ନମ୍ବର ଯାଇ ଟ୍ରିଟମେଣ୍ଟ ହେଇକିରି ଆସିଛି। ଆଉ ମୁଁ ଅଭିଯୋଗ କାଲି 7ଟା ରାତିରେ ଗିରଫ କରାଯାଇଛି। ଇଏ ବାଡ଼ିଆ ବାଡ଼ି ହେଉଥିଲା, ସେ ସାନ ଭାଇକି ମାଡ଼ି ବଇଥିଲା, ବାଡ଼େଇଥିଲା। ମୁଁ ସକାଳୁ ସେଜାରେ ଶୋଇଛି, ସିଏ ବୋହୂ ଯିଏ ଡାକ ପକେଇଲେ, ମାରିଦେଲେ, ମାରିଦେଲେ, ମାରିଦେଲେ। ମୁଁ ଆମ ଘରୁ ବୁଲିକିରି ଯାଇ ସେଠି ପହଞ୍ଚିଲା ବେଳକୁ ସିଏ ବାରିପଟେ ଯାଇ ଆମ ଘରେ ପଶିକି ତାକୁ ବାଡ଼ଉଛି। ମୁଁ କହିଲି, କାଇଁ ତୁ ବାଡ଼ଉଛୁ କାହିଁକି? ଆମର ତ 17 ତାରିଖରେ, ଜାନୁଆରୀ 17 ଫାଇନାଲ୍ ହେଲା, ତୁ ତ ପଇସା ନେଲୁ, କାନ୍ଥ ତ ଆମର।
ପରେ ଉଭୟ ପକ୍ଷରୁ ଦୁଇଟି ଅଭିଯୋଗ ହୋଇଥିବା ବେଳେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। କିନ୍ତୁ ବିନୋଦଙ୍କ ପତ୍ନୀ ମିନତୀ ଓ ମନମୋହନଙ୍କ ପତ୍ନୀ ଝୁନା ସୋମବାର ଦିନ ଚାରିଛକ ଫାଣ୍ଡି ଆଗରେ ପହଞ୍ଚି ପୋଲିସ କାହିଁକି ବିଜୟ ଦାସ ନାମରେ ଦଫା 307 ନ ଲଗାଇ କୋହଳ ଦଫା ଲଗାଇଛି ତାହାର ପ୍ରତିବାଦ କରିଥିଲେ ଏବଂ ସେହିଠାରେ ଦୁଇ ଜଣ ମହିଳା ନିଜ ଦେହରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା ଦେଖ, ଆଜିକି 10 ବର୍ଷ ହେଲା ଆମେ ଆମ ଦୁଃଖରେ ପଡ଼ିଛୁ। ଆମ ଘର ଭିତରେ ଆଣି ସେ ପାଚେରୀ ଦେଇଛନ୍ତି। ଆମେ ଦେଇ କାହିଁକି ନ୍ୟାୟ ଦିଆଯାଉନି? ବିଜୟ ଦାସ ଆମ ଘର ଦାଡ଼ର। ଆଚ୍ଛା, ଆମେ କାହିଁକି ସେ ଜାଗା ଉପରକୁ ଗଲା କିଣି ଆମେ ଦେଇ ବାଡ଼ଉଛନ୍ତି 10 ବର୍ଷ ହେଲା। ବାଡ଼ିଆ ବାଡ଼ି ଗୋଡ଼ ହାତ ଭାଙ୍ଗି ବାଡ଼େଇ ଆମେ ଦେଇକି ଘର ଭିତରେ ଆଉ ମାରିଦେବାକୁ କେତେ ଘଡ଼ି କାହିଁକି ଆମେ ନ୍ୟାୟ ମିଳୁନି? ଆମେ କ'ଣ କାହାର ଅନିଷ୍ଟ କରୁଛୁ? ଆମେ ଥାନାରେ ଅଭିଯୋଗ କରୁଛୁ। ଆମର କାହିଁ 400 307 ଦଫା ଦିଆହେଉନି?
ହଁ, ମାନୁଛି ଆଣ।
ଆଜ୍ଞା, ଆମକୁ ନ୍ୟାୟ ମିଳିଲାନି। ଆମେ ଏ କଥା କହିଗଲୁ, ଆମକୁ ଇଏ କହୁଛନ୍ତି। ଆମେ ଆସି ସାର୍ଙ୍କୁ କାଲି କହିଲୁ, ୟାଙ୍କ ଘର ଆଜ୍ଞା ଅଲଗା, ମୋର ତ ତା ସହିତ ଝାମେଲା ହେଇଛି।
ସାର୍, ଆପଣଙ୍କ ମୁଣ୍ଡ ଫାଟିଛି, ଆପଣ କ'ଣ ପାଇଁ ସେମାନେ ହୁଅନ୍ତି ଆପଣ?
ଆରେ ମୋତେ ମୋ ଘର ଅଲଗା, ମୁଁ ଯାଇଥିଲି ଭଗତ ଅଲଗା ତାକୁ ବନ୍ଦ କରିବାକୁ, ମୋତେ ସିଏ ବାଧ୍ୟ କରି ବାଡ଼େଇକିରି ମୋତେ ବାଧ୍ୟ କରି ଭିଡ଼ିକି ନେଉଛନ୍ତି ଥାନାକୁ।
ଆମେ ତ ଅଲଗା ଘର ଆମର, ଆମେ ଜାଣି ଏ କଥା ବୁଝେଇବା ସକାଶେ ତାକୁ ବାଡ଼େଇଛନ୍ତି।
ଗୋଡ଼ କାଢ଼ ମାଟି, ଗୋଡ଼ ଭିତରକୁ।
ଏସବୁ କ'ଣ?
ଆପଣ କ'ଣ ଚାହୁଁନ୍ତି?
ଆମେ ନ୍ୟାୟ ମାଗୁ।
ପୁରୀ ଜିଲ୍ଲା ନିମାପଡ଼ା ତୁଳସୀପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।